ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ୬୧ ତମ ଦୀକ୍ଷାନ୍ତ ସମାରୋହ। ଅଗ୍ନିଶମ ବାହିନୀରେ ସାମିଲ ହେଲେ ୯୧୧ ଅଗ୍ନିଯୋଦ୍ଧା। ଆଜି ସମୁଦାୟ ୯୧୧ ଜଣ ଅଗ୍ନିଯୋଦ୍ଧା ପାସିଂ ଆଉଟ୍ ପରେଡ୍ରେ ଯୋଗଦେଇ ଅଗ୍ନିଶମ ବାହିନୀରେ କାର୍ଯ୍ୟାରମ୍ଭ କରିଛନ୍ତି। ଭୁବନେଶ୍ବର ବରମୁଣ୍ଡା ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରରେ ଆୟୋଜିତ ୬୧ ତମ ଅଗ୍ନିଯୋଦ୍ଧା ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ ଅଗ୍ନିଶମ ବିଭାଗର ଖାଲିଥିବା ୯୧୧ ପଦବୀ ପୂରଣ ହୋଇଛି। ଆଉ ପ୍ରାୟ ୩୦୦ ପଦବୀ ଖାଲି ରହିଛି ଏବଂ ଏହାକୁ ଡିସେମ୍ବର ସୁଦ୍ଧା ପୂରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ଗତ ଏକ ବର୍ଷରେ ଓଡ଼ିଶା ଅଗ୍ନିଶମ ୭୫୯୯ ଜୀବନ ବଞ୍ଚାଇଛନ୍ତି, ୧୭,୦୦୦ ପ୍ରାଣୀଙ୍କୁ ଉଦ୍ଧାର କରିଛନ୍ତି। ଉନ୍ନତ ପ୍ରଶିକ୍ଷଣ ପାଇଁ ୧୦ କୋଟିରେ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା ହେବ। ରାମଚଣ୍ଡୀଠାରେ ଜାତୀୟ ସ୍ତରୀୟ ଜଳ ଦକ୍ଷତା ଓ ଜୀବନ ରକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ରାମଚଣ୍ଡୀଠାରେ ବିଶ୍ୱସ୍ତରୀୟ ସ୍କୁବା ଡାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ।
ପୋଲିସ ଏବଂ ସାମରିକ ସେବାରେ ବିଭିନ୍ନ ପ୍ରଶିକ୍ଷଣ ମଧ୍ୟରୁ ଅଗ୍ନିଯୋଦ୍ଧାଙ୍କ ପ୍ରଶିକ୍ଷଣ ସବୁଠାରୁ କଠିନ, କାରଣ ଲୋକଙ୍କୁ ଉଦ୍ଧାର କଲାବେଳେ ଅନେକ ସମୟରେ ମୃତାହତଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିଥାଏ। ସେଥିପାଇଁ ଅଗ୍ନିଯୋଦ୍ଧାମାନେ ସବୁବେଳେ ସବୁ ସମୟରେ ଶାରୀରିକ ଭାବେ ଫିଟ୍ ରହିବା ଇଏ ଅନିବାର୍ଯ୍ୟ। ମୁଁ ଆଶା କରୁଛି, କେବଳ ଆଜିର ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ଅଗ୍ନିଯୋଦ୍ଧା ନୁହେଁ, ଏହି ବିଭାଗ ସହିତ ଜଡ଼ିତ ଥିବା ସମସ୍ତ ଅଗ୍ନିଯୋଦ୍ଧା ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ଅଛି। ଆଜିର ପାସିଂ ଆଉଟ୍ ପ୍ୟାରେଡ଼ ଅବସରରେ ଅଗ୍ନିଯୋଦ୍ଧାମାନେ ଜନସେବା କରିବା ପାଇଁ ଶପଥ ନେଉଛନ୍ତି, ଯାହାର ପ୍ରତ୍ୟେକ ଶବ୍ଦରେ ଅଛି ସେବା କରିବାର ଅଭିପ୍ରାୟ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଶପଥକୁ ମନେ ରଖିବେ। ଆପଣଙ୍କ କାମରେ ଏହା ପ୍ରତିଫଳିତ ନିଶ୍ଚିତ ଭାବରେ ଆପଣମାନେ ତାକୁ କରାଇବେ।